ରଙ୍ଗିଲା ତାନ୍ତ୍ରିକ ମୋବାଇଲରେ 400 ଅଶ୍ଳୀଳ ଫଟୋ। ମୟୂରଭଞ୍ଜରେ ଆନ୍ତରାଜ୍ୟ ବାଘଛାଲ ରାକେଟରେ ଚେର ଖୋଜୁ ଖୋଜୁ ମିଳିଲା ସାଂଘାତିକ ତଥ୍ୟ। ଗିରଫ ଅଭିଯୁକ୍ତ ଶିକ୍ଷକ ଓ ତାନ୍ତ୍ରିକ ମୋବାଇଲରୁ ମିଳିଛି ଚମକାଇ ଦେବା ଭଳି ତଥ୍ୟ। ଅଭିଯୁକ୍ତ ତାନ୍ତ୍ରିକର ମୋବାଇଲରୁ ମହିଳାମାନଙ୍କ ଶତାଧିକ ଅଶ୍ଳୀଳ ଫଟୋ ଓ ଭିଡିଓ ମିଳିବା ପରେ ଘଟଣା ନୂଆ ମୋଡ଼ ନେଇଛି। ମଙ୍ଗଳବାର ତିନିଟି କଲରାପତ୍ରିଆ ବାଘଛାଲ ଜବତ କରିଥିଲା ବନ ବିଭାଗ। ଏହି ମାମଲାରେ ଶିମିଳିପାଳ କର୍ତ୍ତୃପକ୍ଷ ତିନିଟି ବାଘଛାଲ ଜବତ କରିବା ସହିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନଙ୍କ ମଧ୍ୟରେ ଜଣେ ଶିକ୍ଷକ ଓ ଜଣେ ତାନ୍ତ୍ରିକ ଥିଲେ। ସେପଟେ ଏପରି ଖବରକୁ ଖଣ୍ଡନ କରିଛନ୍ତି ବାରିପଦା ବନଖଣ୍ଡ ଏସିଏଫ୍। ଜବତ ମୋବାଇଲରେ କୌଣସି ଅଶ୍ଳୀଳ ଭିଡିଓ ନଥିବା ସେ କହିଛନ୍ତି। ଅଭିଯୁକ୍ତଙ୍କ ଫୋନ୍ଗୁଡ଼ିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି।
ଆକ୍ଚୁଆଲି ସେ ତା ସମସ୍ତଙ୍କର ମୋବାଇଲ, ଯେ 7 ଜଣ ଅଛନ୍ତି, ସମସ୍ତଙ୍କ ମୋବାଇଲ ଆମେ ସିଜ୍ କରିକି ଆମେ ତାକୁ ସିଲ୍ କରିକି କୋର୍ଟରେ ଜମା କରିଦେଇଛୁ। ଏଗୁଡ଼ା ସବୁ କୋଉଠୁ ଆସି ମୁଁ ବି ଜାଣିନି, ମନଗଢ଼ା କଥା ହେଇଥାଇପାରେ। ଆଉ ମାନେ ଏପର୍ଯ୍ୟନ୍ତ ତାଙ୍କ ମୋବାଇଲରୁ ଆମେ ସେମିତି କିଛି ଦେଖିବାର ଅଧିକାର ବି ନାହିଁ କି ଆମେ ଦେଖିବି ନାହିଁ। ଆକ୍ଚୁଆଲି ତାର ଘର ଯୋଉ ଆମେ ଯାଇଥିଲୁ, ସେ ତା ମାନେ ଘରର ଚାରିପଟେ ଆଉ ଘରର ଯୋଉ ଇଏ ସବୁ ଦେଖି ମାନେ ଲାଗିଲା ଯେମିତି ସେଟା ତାନ୍ତ୍ରିକ ଭଳିଆ। ସେ ଲୋକ ଗୁଡ଼ା ଦେଖିଛନ୍ତି ଆଉ ସେମାନେ ସବୁ ସେଇଥିରୁ ସେମାନେ ଯାହା ଇଏ କରୁଥିବେ, କିନ୍ତୁ ଆମ ପାଖରେ ସେମିତି କିଛି ପକ୍କା ଖବର ନାହିଁ।